ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ଉପରେ ଉପବିଷ୍ଟ। ତ ଆସନ୍ତୁ ଦେଖିବା। ତ ଆଜିର ବିଷୟବସ୍ତୁ ହେଉଛି, ଆଶାରେ ଆଶାରେ ରହିଲେ ଆଶାୟୀ, ଜିଲ୍ଲାୱାରୀ ସିଲେକ୍ସନ୍ ପାଇଁ ତାତିଲେ ନବରଙ୍ଗପୁର ଆଶାୟୀ ଯୁବକ ଯୁବତୀ। ଶୋଭାଯାତ୍ରା ସହ ଘେରିଲେ କଲେକ୍ଟର ଅଫିସ। ନିଜ ଜିଲ୍ଲା ଶିକ୍ଷାର୍ଥୀ ଚାକିରି ପାଇବା ପାଇଁ ଦାବି ଜଣାଇଲେ। ଦାବି ଅଣଦେଖା କଲେ ବିପ୍ଳବ ହେବ ବୋଲି ଚେତାବନୀ। ତ ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଭିଡ଼ିଓରେ। ତା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଆଶା ଅଛି ଆପଣମାନେ ମାନିବେ, କାରଣ ଆପଣଙ୍କର ଛୋଟ ସା ସପୋର୍ଟ ଆମକୁ ବହୁତ ସାରା ମୋଟିଭେସନ୍ ଆଣିଦେବ। ତ ରିକ୍ୱେଷ୍ଟ ହେଲା, ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ। ତ ଦେଖନ୍ତୁ, ଆଶାରେ ଆଶାରେ ରହିଲେ ଆଶାୟୀ। ଜାଣିଥିବେ ଆପଣ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି, ଯାହାକି ନେକ୍ସଟ ଆପଣଙ୍କ ଭାଗ୍ୟ କ'ଣ ହେବ, ସିଲେକ୍ସନ୍ ପ୍ରୋସିଡ୍ୟୁର ପୁଣି ବଦଳିଯିବ କି କ'ଣ ହେବ, ଏ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ selected candidate with non selected candidate, both are in headache. ସମସ୍ତଙ୍କର ଏଇଖିଣା ମୁଣ୍ଡ ଯନ୍ତ୍ରଣା, କ'ଣ ହେବ କ'ଣ ନାହିଁ। ଆଉ ଗୋଟେ କଥା କହିବି କି ଜିଲ୍ଲାୱାରୀ ଚୟନ ପାଇଁ ଯେଉଁ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମ ସାଉଥ୍ ଅଫ୍ ଓଡ଼ିଶା, କେବଳ ନବରଙ୍ଗପୁର ନୁହେଁ, କିଛି କିଛି ଭିତରେ ଭିତରେ ଚାଲିଛି, କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା, ଜିଲ୍ଲାୱାରୀ ଚୟନ ପାଇଁ ତାଙ୍କର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଆସିକି ଘେରାଉ କଲେଣି ଆପଣଙ୍କର କଲେକ୍ଟର ଅଫିସ। ଆଉ ଗୋଟେ କଥା ଜାଣିଥିବେ, ହାଇକୋର୍ଟରେ ଅଲରେଡ଼ି 10 ଡେଜ୍ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ରାୟ ପ୍ରକାଶ ପାଇନାହିଁ। ଏପର୍ଯ୍ୟନ୍ତ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଡ୍ରାଫ୍ଟ ରିଜେକ୍ସନ୍ ଲିଷ୍ଟ ମଧ୍ୟ ପ୍ରକାଶ ହୋଇନାହିଁ। କିନ୍ତୁ ଏପଟେ ସାଉଥ୍ ଷ୍ଟେଟ୍ ମାନଙ୍କରେ ବିଦ୍ରୋହ ତେଜିଲାଣି। କ'ଣ ପାଇଁ? ମେରିଟ୍ ୱାଇଜ୍ ସିଲେକ୍ସନ୍ ପ୍ରୋସିଡ୍ୟୁରକୁ ନେଇ। ସେମାନେ ଚାହୁଁଛନ୍ତି ମେରିଟ୍ ୱାଇଜ୍ ସିଲେକ୍ସନ୍ ନ ହଉ, ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହଉ। କାରଣ ଏଇଥର କେବଳ 21 ଜଣ ପିଲା ତାଙ୍କ ଡିଷ୍ଟ୍ରିକ୍ଟରେ ହିଁ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟ ପିଲା ତାଙ୍କ ଡିଷ୍ଟ୍ରିକ୍ଟରେ। ତ ସେ ଚାହୁଁଛନ୍ତି ସେଇଟା ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, ତ ତାଙ୍କରି ଡିଷ୍ଟ୍ରିକ୍ଟରେ କେବଳ ତାଙ୍କରି ପିଲା ଏନଗେଜ୍ ହେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଆର୍ଟିକଲ ଦେଖାଉଛି, ଯେଉଁଟାକି ନ୍ୟୁଜ୍ରେ ପବ୍ଲିଶ ହେଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶିକ୍ଷିତ ବେକାର ଯୁବକ ଯୁବତୀ। ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏଇଟା। ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି ନେଇ ଶୁକ୍ରବାର ଦିନ ଚାକିରି ଆଶାୟୀ ଶିକ୍ଷିତ ଯୁବକ ଯୁବତୀମାନେ ଆନ୍ଦୋଳନ କରିଛନ୍ତି। ଗତକାଲି ଆପଣଙ୍କର ଆନ୍ଦୋଳନ କରିଥିଲେ। ପୋଲିସ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଘେରାଉ କରିବା ପରେ ଧାରଣାରେ ବସିଥିଲେ। ଆଚ୍ଛା, ନବରଙ୍ଗପୁର ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ତାଙ୍କର ସ୍ଲୋଗାନଟି ଥିଲା, ନବରଙ୍ଗପୁର ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା ବୋଲି ବିଭିନ୍ନ ସ୍ଲୋଗାନ ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜିଲ୍ଲା ସ୍ତରୀୟ ମେଧା ତାଲିକା ପ୍ରକାଶ ସମେତ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରାଯିବାକୁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଚ୍ଛା, ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି କି ତାଙ୍କର ଜିଲ୍ଲାସ୍ତରୀୟ ମେଧା ତାଲିକା ପ୍ରକାଶ ହେବ, ତା ସହିତ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରାଯିବାକୁ ଦାବିପତ୍ର ଦେଇଛନ୍ତି। ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓ ମିଳିତ ଯୁବକ ଯୁବତୀ ସରକାରୀ ଚାକିରି ଆଶାୟୀ ସଂଘ ସଭାପତି ପ୍ରଶାନ୍ତ ନାୟକ, ଶିବାର୍ଜନ ମିସ୍ତ୍ରୀଙ୍କ ଆହ୍ୱାନ କ୍ରମେ 7 ଦଫା ଦାବିରେ ଜିଲ୍ଲାର ବହୁ ଶିକ୍ଷିତ ଯୁବକ ଯୁବତୀ ଯୋଗ ଦେଇଥିଲେ। ଜିଲ୍ଲାର ଅନୁସୂଚିତ ଜାତି ଜନଜାତି କ୍ଷେତ୍ରରେ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା ସହ ପ୍ରାଧାନ୍ୟ ଦିଆଯାଉ, ସେମାନଙ୍କର ଦାବି ଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଫଳାଫଳ ବାହାର କରାଯାଇ ମେଧା ତାଲିକା ପ୍ରକାଶ କରିବାକୁ ଜୋର ଦିଆଯାଉଥିବା ବେଳେ ପ୍ରକାଶିତ ମେଧା ତାଲିକା ରଦ୍ଦ କରି ନୂତନ ତାଲିକା କରିବାକୁ ଦାବି ଜଣାଇଛନ୍ତି। ଆପଣଙ୍କର ଯେଉଁ ମେରିଟ୍ ୱାଇଜ୍ ବାହାରିଛି ମେରିଟ୍ ଲିଷ୍ଟ, ତ ମେରିଟ୍ ୱାଇଜ୍ ସିଲେକ୍ସନ୍ ହେଇଛି, ତ ସିଏ କହୁଛନ୍ତି କି ତାକୁ ସେ କ୍ୟାନସଲ୍ କରିକି ଆଉ ଥରେ ପୁଣି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବାହାରୁ ତାଲିକା, ଡ୍ରାଫ୍ଟ ଲିଷ୍ଟଟା, ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁ। 2015 ମସିହାରେ ରାଜ୍ୟ ସରକାର ଉମରକୋଟଠାରେ ଏକ ତାଲିମ କେନ୍ଦ୍ର ମାଧ୍ୟମରେ ଆଦିବାସୀ ହରିଜନ ପିଲାଙ୍କୁ ମାତୃଭାଷାରେ ଶିକ୍ଷା ଦେବାକୁ ସ୍ଥାପନ କରାଯାଇଥିଲା। ହେଲେ 7 ବର୍ଷ ପରେ ଚାକିରି ବିଜ୍ଞପ୍ତି ପ୍ରକାଶ ପରେ 90% ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରହସନ ହୋଇଥିଲା। ଆଚ୍ଛା, ଏହାର ପ୍ରମାଣ ଦେଖିବାକୁ ମିଳିଥିଲା କି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାରେ। ଏହି ମେଳା ମାଧ୍ୟମରେ କେବଳ 18 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା।
ଯାହା ଏକ ପ୍ରହସନ ବୋଲି ଚର୍ଚ୍ଚା ହୋଇଛି। ସମସ୍ତ ଦାବିକୁ ଗୁରୁତ୍ୱ ମନେକରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ଏଥିରେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ସ୍ୱାର୍ଥ ଜଡ଼ିତ ରହିଛି। ଏହି ଦାବିକୁ ପୂରଣ କରାନଗଲେ ଆଗାମୀ ଦିନରେ ବିରାଟ ବିପ୍ଳବର ସୂତ୍ରପାତ ହେବ ବୋଲି ଚେତାବନୀ ମଧ୍ୟ ସଂଘ ତରଫରୁ ଦିଆଯାଇଛି। ତ ଯଦି ଆପଣଙ୍କର ଏଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା କ୍ୟାନସଲ୍ ନ ହେଉଛି, ପୁନଶ୍ଚ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପବ୍ଲିଶ ନ ହେଉଛି, ତେବେ ବିପ୍ଳବ ହେବ ବୋଲି ଚେତାବନୀ ଦିଆଯାଇଛି ସଂଘ ତରଫରୁ। ତ ଆନ୍ଦୋଳନକୁ ଭତରା ସମାଜ ତଥା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଅଛନ୍ତି ଅର୍ଜୁନ ଭତ୍ରା, ଜନଜାତି ଜିଲ୍ଲା ସଭାପତି ରତନ ମାଝୀ, ଶହୀଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଗଠନ ସଭାପତି କମଲୁ ହରିଜନ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି ଘନ ମାଝୀ, ପରଜା ସମାଜର ଜିଲ୍ଲା ଉପସଭାପତି ମଙ୍ଗଳଦେଇ ଜାନି ପ୍ରମୁଖ ଯୋଗଦେଇ ଦାବିକୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲାର ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ଦାବି କରାଯାଉଛି। ମୋଟ ଅଫ୍ କହିବାକୁ ଗଲେ ସେମାନେ ଚାହୁଁଛନ୍ତି କି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହଉ। ତ କିନ୍ତୁ ଆପଣଙ୍କର କ'ଣ ବାହାରିଛି ନା ଆପଣଙ୍କର merit wise, merit cum preference wise। ତ ଏପରି ଷ୍ଟ୍ରାଇକ୍ ଯଦି ବଳବତ୍ତର ରହିବ, ଲାଗୁନାହିଁ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ନିଯୁକ୍ତି ପତ୍ର କିଛି ହୋଇପାରିବ ବୋଲି ବା ନିଯୁକ୍ତି ପ୍ରକ୍ରିୟା ଚାଲିବ ବୋଲି। ପୁଣି ଆପଣଙ୍କର ଜାଣିଥିବେ, ମାର୍ଚ୍ଚରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ହଁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲେ ଆଉ କିଛି ବି ହେଇପାରିବ ନାହିଁ। ଯେମିତି ଅଛି ସେମିତି ଷ୍ଟପ୍ ହେଇକି ରହିଯିବ। ତାପରେ ଇଲେକ୍ସନ୍ ସରିବା ପରେ, ହାଇକୋର୍ଟଙ୍କ ରାୟ ଆସିବା ପରେ ତାର ଫଳାଫଳ ଅନୁଯାୟୀ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସମ୍ଭବ ହୋଇପାରିବ। ଯଦି ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ କିଛି ହେଉନାହିଁ, ତେବେ ଅପେକ୍ଷା କରିଯାଆନ୍ତୁ 6ରୁ 7 ମାସ। ତା ପୂର୍ବରୁ କିଛି ବି ଆଉ ହେବାର ଚାନ୍ସେସ୍ ନାହିଁ। ଆଉ ଯେଉଁ ଆପଣ ଭାବୁଛନ୍ତି ସେକେଣ୍ଡ ଫେଜ୍ ଭେକେନ୍ସି ଆସିବ ବୋଲି ଏଇ ବର୍ଷ, ତ ସେ କଥା ମଧ୍ୟ ଭୁଲି ଯାଆନ୍ତୁ। ଏ ବର୍ଷ ଆଉ ଆସିବ ନାହିଁ। ଏଇ ପ୍ରକ୍ରିୟା ଶେଷ ହେଉ ହେଉ ନିଶ୍ଚିତ ଏ ବର୍ଷ ଲାଗିଯିବ, ଯଦି ବି ଆପଣଙ୍କର ଏବେ ନ ହେଉଛି ବା କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ କିଛି ନ ହେଉଛି। ଏଇ ଭେକେନ୍ସିର ଏନଗେଜମେଣ୍ଟ ସରୁ ସରୁ ଆପଣଙ୍କର 2024 ଖତମ ହେଇଯିବ। ତ ଆଉ ସେକେଣ୍ଡ ଫେଜ୍ର ଯେଉଁ ଆସିବ କହୁଥିଲେ 20,000 ପ୍ଲସ୍, 20K plus ଆପଣଙ୍କର ଫୋର୍, ସିଏ ଆଉ ଏବେ ଆସିପାରିବ ନାହିଁ। ସିଏ ନହେଲେ ତ ଆପଣ ଜାଣିଥିବେ ଓଡ଼ିଶାର ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥା କିପରି। ଏଇ ଆମର ଟିଚର ଭାଇ ଭଉଣୀମାନେ ଏବେ ଷ୍ଟ୍ରାଇକ୍ କରୁଛନ୍ତି। ସବୁବେଳେ ଜାଣିଥିବେ ପ୍ରାଇମେରୀ ଟିଚର ହିଁ ନେଗ୍ଲେକ୍ଟେଡ଼। ତ ଲାଗୁନି ଆଉ ସେକେଣ୍ଡ ଫେଜ୍ ଏବେ ଆସିଲା ଭଳିଆ। ତଥାପି ଆପଣ ଗୋଟେ ପଜିଟିଭ୍ ହୋପ୍ ରଖିକି ପଢ଼ାପଢ଼ି କରୁଥାନ୍ତୁ। ଯେତେବେଳେ ବି ଭେକେନ୍ସି ବାହାରିବ, ସେଇ ଅନୁସାରେ ଆପଣ ନିଜକୁ ରେଡ଼ି କରନ୍ତୁ। ଆଉ ଗୋଟେ କଥା କହି ରଖିବି କି ନିଶ୍ଚିତ ଆପଣ ଆପଣଙ୍କ ମତାମତ ରଖିବେ କି ଆପଣ କୁହନ୍ତୁ କେଉଁ ପ୍ରକ୍ରିୟାଟି ଉପଯୁକ୍ତ ରହିବ, ମେରିଟ୍ ୱାଇଜ୍ ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍? ତ ଇଏ ଥିଲା ଆଜିର ଆପଣଙ୍କର ଭିଡ଼ିଓର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ ଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ କ'ଣ ରହିଲି। Thank you, God bless you.